ହାଇ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖି
ଜାଣିସାରିଥିବେ ଇନଷ୍ଟାଗ୍ରାମର ଏମିତି
କିଛି ଏଇ ଅପସନ୍ ତିନିଟା ମୁଁ ସାଇଡ଼୍ରେ ଦେଖାଇ ଦେଉଛି। ଏଇଟା ମୋର ସକାଳେ ନୋଟିଫିକେସନ୍ ମୋ ଫୋନ୍କୁ ଆସିଥିଲା। ମୁଁ ଭାବିଲି ୟା ବିଷୟରେ ଗୋଟେ ଭିଡ଼ିଓ କରିବା ପ୍ରପର୍। ମାନେ ଏଇ ତିନିଟା ଯାକ ଅପସନ୍ ଆପଣମାନେ କେଉଁଟା ଆପଣମାନେ ଚୁଜ୍ କରିକି କ୍ଲିକ୍ କରିବେ, ମାନେ ତିନିଟା ଯାକ ଅପସନ୍ରେ କ'ଣ କ'ଣ ହେବ ଇନଷ୍ଟାଗ୍ରାମର ମେନସନ୍ ପାଇଁ। ଏଇଟା ମେନସନ୍ କଲେ ନ କଲେ କ'ଣ ହେବ ନ ହେବ, କେମିତି କରିବ କ'ଣ, ଏଇ ଡିଟେଲ୍ସଟା ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓରେ କହିବି। ମୋର ଏଇ ମେସେଜଟା ମୋ ଫୋନ୍କୁ ସକାଳେ ଆସିଥିଲା। ମୁଁ ଭାବିଲି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ବି କରିଦେବି, ଆପଣମାନେ ବି ଜାଣିପାରିବେ ଏଇ ତିନିଟା ଯାକ ଅପସନ୍ରେ ଆପଣମାନେ କ'ଣ କ'ଣ କରିପାରିବେ। ଓକେ, ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନଙ୍କର ଜାଣିବାର ଅଛି, ଭିଡ଼ିଓକୁ ତ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କର ନାହିଁ। ଭିଡ଼ିଓ ବହୁତ ସର୍ଟ ହେବାର ଅଛି, ଛୋଟ। ଆଉ ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଫାଷ୍ଟରେ ଯାହା ଦେଖିଲେ, ସେଇ ତିନିଟା ଅପସନ୍ରେ ଆପଣମାନେ କ'ଣ କ'ଣ କରିପାରିବେ। ଇନଷ୍ଟାଗ୍ରାମରେ ମୋ ପାଖକୁ ନୋଟିଫିକେସନ୍ ଆସିଥିଲା। ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଡାଇରେକ୍ଟ ଓପନ୍ କରିକି ପୁରା ଭଲ ଭାବେ ସେ ଦେଖାଉଛି ସେ ତିନିଟା ଅପସନ୍ ଆପଣମାନେ କ'ଣ କ'ଣ କରିପାରିବେ। ମୁଁ ଏବେ ଆଗ ଓପନ୍ କରିକି ଦେଖାଉଛି। ମୋ ସେ ମେସେଜଟି ଆସିଥିଲା ନୋଟିଫିକେସନ୍ରେ। ତେବେ ଇନଷ୍ଟାଗ୍ରାମ ଓପନ୍ କଲା ପରେ ଆପଣମାନେ ନୋଟିଫିକେସନ୍କୁ ଯିବେ। ମୋ ନୋଟିଫିକେସନ୍ ଥିବ କି ନାହିଁ କହିପାରୁନି, ଦେଖେଇଦେବି ଆପଣମାନଙ୍କୁ ଅଛି କି ନାହିଁ। ଲାଇକ୍ ସାଇଜ୍ ଏତେ ନା, ସେଥିପାଇଁ ଦେଖିପାରୁଥିବେ। ନୋଟିଫିକେସନ୍କୁ ଆସି ସାରିଲା ପରେ, ନୋଟିଫିକେସନ୍ ମୁଁ ଚେକ୍ କରୁଛି। ଆସି ସାରିଲା ପରେ, ଆରେ ଭାଇ, କେତେବେଳେ ଆସିବ? ଆରେ ଭାଇ, ପୁରା ଦେଖିପାରୁଥିବେ। ନୋଟିଫିକେସନ୍ ଆସି ସାରିଲା ପରେ ଏଇଠି ଅପସନ୍ ଗୋଟେ ଆଇଛି ମେନସନ୍ର, ଏ ଲେଖା ହେଇଛି ଗୋଟେ ମେନସନ୍। ଏଇଠି ମୁଁ କ୍ଲିକ୍ କଲା ପରେ ଏଇଟା କିଛି ମେନସନ୍ର ଗୋଟେ ସେଟିଂସ୍ ଆସିଛି। ଆପଣମାନଙ୍କୁ ଏଇ ତିନିଟା ବିଷୟରେ ମୁଁ କହିବି, ଏ ତିନିଟା ଅପସନ୍ରେ ଆପଣମାନେ କ'ଣ କ'ଣ କରିପାରିବେ। ତେବେ ଫାଷ୍ଟ ଯେଉଁ ଅପସନ୍ଟା ଅଛି, କ୍ଲିକ୍ କରି ରଖିବେ ଏଭ୍ରି ୱାନ୍। ଆପଣମାନେ ଯଦି ଆକୁ କ୍ଲିକ୍ କରି ରଖନ୍ତି, କ୍ଲିକ୍ କରିକି ସେଭ୍ କରିବେ, ଆପଣମାନଙ୍କୁ ସମସ୍ତେ ଭିଡ଼ିଓ ହେଉ କି ଫଟୋ ହେଉ କି ଯାହା ବି ହେଉ, ଆପଣମାନଙ୍କୁ ସମସ୍ତେ ମେନସନ୍ କରିପାରିବେ। ଯିଏ ଯେକୌଣସି ପିଲା ଚାହିଁବ ବି ମେନସନ୍ କରିପାରିବ ଆପଣମାନଙ୍କୁ। ଓକେ, ଆପଣମାନେ ଫାଷ୍ଟ ଅପସନ୍ ଭଲ ଭାବେ ଜାଣିପାରିଥିବେ। ତ ସେକେଣ୍ଡରେ ଅଛି ପବ୍ଲିକ୍ your follow. ମାନେ ଆପଣମାନଙ୍କୁ ଯେଉଁମାନେ ଫଲୋ କରିଥିବେ, କେବଳ ସେଇମାନେ ହିଁ ଆପଣମାନଙ୍କୁ ମେନସନ୍ କରିପାରିବେ। ଆପଣମାନେ ଆକୁ ଯଦି କ୍ଲିକ୍ କରିକି ଆପଣମାନେ ସେଭ୍ କରିଦେଲେ, ଆପଣମାନଙ୍କୁ ସେଇମାନେ ଯେଉଁମାନେ ହିଁ ଫଲୋ କରିଥିବେ, କେବଳ ସେଇମାନେ ହିଁ ମେନସନ୍ କରିପାରିବେ। ଆଉ ଅଲଗା ଯେକୌଣସି ପିଲା ଯେଉଁମାନେ ଚିହ୍ନିନଥିବେ, ଜାଣିନଥିବେ, ଯିଏ ବି ଚିହ୍ନିଥିବ, ଜାଣିନଥିବ, ସେମାନେ ଆପଣମାନଙ୍କୁ ଏ ସେକେଣ୍ଡ ଅପସନ୍ ଯଦି ଆପଣମାନେ ସେଭ୍ କରିଦେବେ, ତମକୁ ସିଏ ବିଲକୁଲ ମେନସନ୍ କରିପାରିବନି। ତ 3 ନମ୍ବର ଯେଉଁ ଅପସନ୍ଟା ଅଛି, ଆପଣମାନେ ଯଦି ଏଇଠି କ୍ଲିକ୍ କରିବେ ଆଉ ତଳେ ସେଭ୍ କଲେ, ଆପଣମାନଙ୍କୁ ଏଠି କେହି ବି ମେନସନ୍, ଫଟୋ ବଗେରା ଯାହା ବି ହଉ, ଭିଡ଼ିଓ ଫିଡ଼ିଓ ହଉ, କେହି ବି ଏଠି ମେନସନ୍ କରିପାରିବେନି ଆପଣଙ୍କୁ। ସେ ଆପଣମାନେ ଭିଡ଼ିଓ ଟିକେ ବୁଝିପାରିଥିବେ ମେନସନ୍ ମାନେ କ'ଣ। ଫଟୋ ହଉ କି ଷ୍ଟୋରି ହଉ କି ଯାହା ବି ହଉ, ଫଟୋ ବଗେରା ଯାହା ବି ରିଲ୍ସ ଫିଲ୍ସ ହଉ, ଆପଣମାନଙ୍କୁ ମେନସନ୍ ଯେଉଁ ଟାଇପ୍ର କରନ୍ତି। ଧରିନିଅ ଗୋଟେ ସାଙ୍ଗ ଆପଣମାନଙ୍କୁ ମେନସନ୍ କଲା, ଆପଣମାନେ ମେନସନ୍ ଜାଣିଥିବେ ତ କ'ଣ, ସେଇ ଟାଇପ୍ର। ଓକେ, ମୋତେ ଲାଗୁଛି ଆପଣମାନେ ଭିଡ଼ିଓଟି ଭଲ ଭାବେ ବୁଝିସାରିଥିବେ। ତେବେ ମୋରି ଏଥିରୁ ପବ୍ଲିକ୍ ରଖିବାର ଅଛି। ମୋତେ ଯିଏ ବି ମେନସନ୍ କଲା କିଛି କଥା ନାହିଁ, ମୁଁ ଏଭ୍ରି ୱାନ୍ ରଖିଦେବି। ଆପଣମାନଙ୍କର ତିନିଟା ଭିତରୁ ଆପଣମାନଙ୍କୁ ଯାହା ବି ସିକ୍ୟୋର ଆକାଉଣ୍ଟ ରଖିବାର ଅଛି, ନୋ ୱାନ୍ କରିପାରିବେ। ପବ୍ଲିକ୍ your follow, ଆପଣମାନେ ଆକୁ ଚୁଜ୍ କରି ରଖିପାରିବେ। ଆପଣମାନେ ଯେଉଁମାନେ ଫଲୋ କରିଥିବେ, କେବଳ ସେମାନେ ମେନସନ୍ କରିବେ। ମୋରି ଏଭ୍ରି ୱାନ୍ କରିବାର ଅଛି, ମୁଁ ସେଭ୍ କରିଦେଲି। ଓକେ, ମୋତେ ଯିଏ ବି ଚାହିଁବ ସିଏ ବି ମେନସନ୍ କରିପାରିବ। ଏତିକି ହିଁ ଭିଡ଼ିଓ ଡିଟେଲ୍ସ ଥିଲା। ଆପଣମାନେ, ମୋତେ ଲାଗୁଛି ଆପଣମାନେ ଭିଡ଼ିଓ ଟିକେ ଭଲ ଭାବେ ବୁଝିପାରିଥିବେ ମେନସନ୍ କିପରି ହୁଏ। ମୋତେ ଦେଖିପାରୁଥିବେ, ମୁଁ ମେସେଜକୁ ଗଲା ପରେ ମୋତେ ଗୋଟେ ପିଲା ମେନସନ୍ କରିଥିଲା। ଦେଖିପାରୁଥିବେ, ମୋ ଭିଡ଼ିଓ ଆସିଥିଲା ଏଇଠି। ଏଇଠି ଲେଖା ହେଇଛି "ଆଡ଼୍ ଟୁ your story". ଆପଣମାନେ ମେନସନ୍ ଯିଏ ବି କରିଥିବ, ଏଠି ଆପଣମାନେ ଏଇ ଟାଇପ୍ର ଷ୍ଟୋରି ଦେଇପାରିବ। ମୁଁ ଏ ଭିଡ଼ିଓକୁ ବି ଷ୍ଟୋରି ବି ଦେଇଛି, ଆପଣମାନଙ୍କୁ ଦେଖାଇ ବି ଦେଉଛି ସାଉଣ୍ଡ ବନ୍ଦ କରିକି। ଦେଖିପାରୁଥିବେ, ମୋ ପିଲାର thank ବି ଲେଖିକି ମେନସନ୍ ବି ଦେଇଛି। ଏଇ ଟାଇପ୍ର ମେନସନ୍ କଲେ ଆପଣଙ୍କ ଫୋନ୍କୁ ବି ମେନସନ୍ ମେସେଜ୍ ବକ୍ସରେ ଆସିବ।
ଆରେ ଭିଡ଼ିଓ ଦେଖୁଛ, ଭିଡ଼ିଓ ତଳେ କମେଣ୍ଟ କର, ଭିଡ଼ିଓ କେମିତି ଲାଗୁଛି ଏଇଟା କମେଣ୍ଟ କରିକି କହିଲେ ମୁଁ ଜାଣିପାରିବି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଯେଉଁ ଟାଇପ୍ର ଭିଡ଼ିଓ ବି ଜାଣିବାର ଅଛି, ଏଇଟା ବି ମାନେ ଯେଉଁ ଆପ୍ସର ଯାହା ଡିଟେଲ୍ସ ଜାଣିବାର ଅଛି, ଏଇଟା ବି କମେଣ୍ଟରେ କହିବ। ଓକେ, ତେବେ ନେକ୍ସଟ ଭିଡ଼ିଓ ସମସ୍ତଙ୍କୁ ଟାଟା, ଲଭ୍ you all. ଆଉ ଯାହା ବି ଡାଉଟ୍ ରହୁଛି, ଇନଷ୍ଟା ଆଇଡ଼ି ଦେଖାଇ ଦେଉଛି, ସେଠି ମୋତେ ଯାଇକି ମେସେଜ୍ କରିପାରିବେ। ସେଇଠି ଆପଣଙ୍କ ଡାଉଟ୍ ମୁଁ ଯାହା ବି ରହିବ, ସେଇଠି ଆପଣଙ୍କୁ ମେସେଜ୍ କରିକି କ୍ଲିୟର୍ କରିଦେବି। ଓକେ, ଟାଟା।